ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା, ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ, କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜା ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଉଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ, ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି, ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଃଶ୍ରବା, ନାହିଁ ଐରାବତ। ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା, ନାହିଁ ମେନକା ନୃତ୍ୟ। ଅସୁର କହିଲେ, ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ କାହିଁକି ଯୋଗ୍ୟ? ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଃଶ୍ରବା ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି ଦାନବ ଦୁଇ ଚିଟାଉ ଲେଖିଲେ ଇନ୍ଦ୍ରଙ୍କ ପାଇଁ। ମହିଷାସୁର ନାମରେ ପ୍ରେରିତ ଚିଠି ନେଇ ଦୂତ ଦେଲା ବଢ଼େଇ।
ରମ୍ଭା, ଅପ୍ସରା, ଫୁଲ ପାରିଜାତ, ଉଚ୍ଚୈଃଶ୍ରବା ଅଶ୍ୱ, ହସ୍ତୀ ଐରାବତ, ଏସବୁକୁ ନୁହଁ ତୁମ୍ଭେ ତ ଯୋଗ୍ୟ, ଆମ୍ଭ ପାଦ ତଳେ ଦିଅ ତୁରିତ।
ହୋଇଲେ ଆଜ୍ଞା ଆମର, କ୍ଷମା ଦେବେ ନାହିଁ ମହିଷାସୁର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଅସୁରଙ୍କର।
ଅମରାବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ଏ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ପିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର।